ହଁ ଦା। ହଁ, ବିରିୟାନୀ ପାର୍ଟି ଅଛେ। ହଁ, ଯାଉଛେଁ, ଯାଉଛେଁ। ତ ଚାଲ ପରେ ବିରିୟାନୀ ପାର୍ଟି ଅଛେ, ଯିମା ପରେ। ମେଟୋଡ଼ା। ହଁ। ତ ଏଇଟା ଆମେ ମେଟୋଡ଼ା ଯାଉଛୁଁ। ତା ପିଲା ନି ଯାଇ ପାରଲା, ତ ଯେଟା ଆମର ଆଡ଼େ ଦେଖବାର୍ ନି ବି। ଆମେ ଏଟା ପହଞ୍ଚି ଗଲୁ ଅଟୋ ଷ୍ଟାଣ୍ଡ ନିକେ, ଇହାଦେ ଅଟୋ ବସମା ଇନୁ ମେଟୋଡ଼ା ଯିବାର୍ ଲାଗି। ତ ଫାଇନାଲି ଆମେ ପହଞ୍ଚିଗଲୁ ମେଟୋଡ଼ା। ଇନ ତିନି ଚାରିଟା ସାଙ୍ଗ ଅଛନ୍, ତାଙ୍କର ସାଙ୍ଗେ ଟିକେ ଭେଟ ପଡ଼ମା। ଏଟା ପହଲାଟା ହେଲା, ଏଟା ମୋର ଭାଇ ଗୁଟେ ପ୍ରଶାନ୍ତ। ଏଟା ବହୁତ ଦିନ ପରେ ଆମେ ଟିକେ ବର୍ଷେ ପରେ ଆମେ ଦେଖା ସାକ୍ଷାତ ହେଲୁ, ଏଟା କଥାବାର୍ତ୍ତା ଟିକେ ହଉଛୁ। ତାପରେ ଏଟା ଯେନ୍ଟା ହଉଛେ, ଏଟା ଧରଣୀ ସାଙ୍ଗ। ଏମାନେ ବି 3-4 ବରଷ ପରେ ଏଟା ସାଙ୍ଗେ କାମ କରୁଥିଲେ, ଇହାଦେ ଅଲଗା ଅଲଗା କାମ କରୁଛନ୍ ବୋଲେ ଏମାନଙ୍କ ସାଙ୍ଗେ କଥା ହଉଥିଲେ। ଆଉ ଏଇଟା ହଉଛେ ମୋର୍ ଦାସେ ଗୁଟେ, ଆମର ମଝିଆଟା ମୋର୍ ଦୁଆର ତାର ଶଲା, ଏଟା ମୋର୍ ବି ଶଲା ହେ, ଅଧା ଶଲା। ସେଟା ଯେନ୍କେ ବିରିୟାନୀ ପାର୍ଟି ଲାଗି କମ୍ପାନୀକେ ପହଞ୍ଚିଲୁ ଆମେ। ଏଟା ଦେଖୁ ତ, ଏଟା ପିଲା ଏଟା କାମ କରୁଛେ ଗୋଡ଼ ଖୁଟେ କରି ମସିନ୍ ଥି। ସେଟା ମୋର୍ ଦାସେ ଝାଡୁ ଲଗେଇଛନ୍ ପେନ୍ ବସେଇ କରି। ତ ପେନ୍ ବସେଇଛନ୍ ବୋଲେ ଆମେ ଇହାଦେ ରାନ୍ଧା ବଢ଼ା କର୍ମା। ତ ଏଥିନେ ଆମେ ଦେଇଛୁଁ ଇଲାଚି, ଲବଙ୍ଗ, ଗୋଲମରିଚ। ପେନ୍ ଗରମ ହେଇଛେ, ଏଥିନେ ଦେମା ଆମେ ତେଜପତର ଦୁଇଟା। ତାପରେ ପେନ୍ ଥିନ୍ ଦେଇଦେମା। ତାପରେ ଆମ ନେକ୍ସଟ ପ୍ରୋସେସ କର୍ମା, ଆମେ ମାଂସ ମ୍ୟାରିନେସନ୍ କର୍ମା। ମାଂସକେ ଟିକେ କାଟିଦେମା ପହେଲା। ଭଲସେ ଛୋଟ ଛୋଟ ପିସ୍ କରି କାଟିଦେମା। ତ ଏଥିନେ ଆମର ହେଇଗଲାନ ଆମର ପେନ୍ ଗରମ, ତ ଏଥିନେ ଆମେ ଚଉଲ୍ ଲଗେଇଦେମା। ଦୁଇ ଖାପନି, ଆଉ ଗୁଟେ ଗିନା ଲଗାମା, ତିନ୍, ତାମାନେ କେଜେ ଚଉଲ୍। ତାପରେ ଟିକେ ଘାଣ୍ଟି ଦେମା। ତାପରେ ଏଇଟା ଆମର ଅଦା କଟା ହଉଛି। ମାଂସ ମ୍ୟାରିନେସନ୍ କରବାର୍ ଲାଗି ଏଇଟା କାଟୁଛେ, ଯାହା ଯାହା ସାମାନ ଲାଗୁଛେ ତା ଆପଣ ହିଁ କରୁଛେ। ତାପରେ ଏଥିନେ ଦେମା ଆମେ ଆମର ମାଂସରେ ଅଦା ଦେମା। ତାପରେ ଦେମା ଦହି, ଦହି 20 ଟଙ୍କା। ହଳଦୀ ଚାମଚେ, ମିର୍ଚା ଗୁଣ୍ଡ ଚାମଚେ, ଧନିଆ ଗୁଣ୍ଡ ଚାମଚେ। ଆଉ ଏଥିନେ ଦେମା ତେଲ୍, ତାର ମାନେ ଟିକେ ତେଲ୍ ଦେଇ ସାରିଲେ ସବୁକେ ଭଲସେ ତାର ମାନେ ମିକ୍ସ କରିଦେମା। ମିକ୍ସ କରି ସାରିଲା ପରେ ଟିକେ ପୋଁରା ଦିଖବା, ଲେକିନ୍ କିଛି କଥା ନାଇଁ, ହଳଦୀ ଦେଲେ, ଦହି ଦେଲେ ତ ପୋଁରା ଦିଖ୍ସି, ତୁମେ ବି ଜାଣିଥିବ। ତ ଏଟାକେ ଢାବି କରି ରଖିଦେମା ମିନିମମ୍ 20-25 ମିନିଟ୍। ତାପରେ ଆମ ନେକ୍ସଟ ପ୍ରୋସେସ୍ ସିଆଡ଼େ ହେଇଯାଇଥିବା, ଦେଖମା ଚାଲ, ଭାତକେ ଟିକେ ଘାଣ୍ଟି ଦେମା। କେତେ ଦୂର ଗଲା ଦେଖମା ଭାତ। ତ ଫାଇନାଲି ଆମର କ୍ୟାମେରାମ୍ୟାନ୍ ଆଜ୍ ପିଆଜ କାଟୁଛନ୍, ଆଉ କ୍ୟାମେରା ମୁଇଁ ଧରିଛେଁ। ଆଉ ପହଲା ଉଚଲାବେ, ତାପରେ କାଟବେ। ମଜା ଲାଗୁଛେ ଆଜି କାଟବାର୍ ଲାଗି। ଖୁଡ଼ଖୁଡ଼ିଆ ଅଛନ୍, ବହୁତ ଥିଲା ତ। ତ ଫାଇନାଲି ଆମର ଭାତ ହେଇଗଲାନ, ଭାତ ଆଡ଼େ ମୁଇଁ ଗାଲମି, ଆର୍ ଜଣେ କ୍ୟାମେରା ପକଡ଼େଇ। ତ ଏଟା ଭାତ ଛଣା ଚାଲିଛେ। ଚଟୁ ଗୋଟେ ଖତରନାକ ଚଟୁ ବାକି। ଭଲସେ ଭାତ ଛାଣିଦେମା। ଏଇ ଚଟୁ ଟିକେ ଡିଷ୍ଟର୍ବ କରୁଛେ। ଚଟୁ ଟିକେ ତାର ମାନେ ଲେଖି ଯାଇଥିଲା ତ ହେଥିଲାଗି। ତ ସଗଡ଼ି ବନ୍ଦ ନି ହଉତେ ତ ଡାଇରେକ୍ଟ ବନ୍ଦ କରବାର ପଡ଼ଲା ସୁଇଚ୍ ନ। ତ ଫାଇନାଲି ଆମର ଭାତ ଛଣା ଛାଡ଼ିଗଲାନ। ଇହାଦେ ଛାଣଲା ଭିତରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ଆମର ଭିତରେ ଟିକେ ଝଗଡ଼ା ଟିକେ ଲାଗିଥିଲା, ଦେଖୁଥିବ ଇହାଦେ। ତ ୟାର ଦେଖୁଥିବ, ଟିକେ ଝଗଡ଼ା ଲାଗୁଛନ୍।
ହଁ।
ଇଟା ଟିକେ ଗାଧବା ଲାଗି ଝଗଡ଼ା, ସେ କହୁଛେ ମୁଇଁ ରାନ୍ଧିମି, ସେ କହୁଛେ ମୁଇଁ ରାନ୍ଧିମି। ତ ଫାଇନାଲି ଆମର କ୍ୟାମେରାମ୍ୟାନ୍ ରାନ୍ଧିଲେ।
ଆଉ ତେଲ ରୁକୁଛନ୍ ଦେଖୁଥିବ। ଗ୍ୟାସ୍ ଚାଲୁ କଲେ, ଗଞ୍ଜ ବସାଲେ।
ଏ ବର୍ତ୍ତମାନ ଆମର ତେଲ ଦିଆହଉଛି। ଗଞ୍ଜ ତପିଗଲା ଏଇଟା। କେତେ ତେଲ ଖେସଉଛି ଏ ମାଖନ ତୁ କୋଥାয় ଯାଉছে ନିଚେ। ଏଟା ଆମର ତେଲ ଗରମ ହେଇଗଲା। ଏଟା ବର୍ତ୍ତମାନ ଆମର ତେଜ ପତର, ଏଟା ଇଲାଚି 5-6ଟା ଦିଆ ହଉଛି। ତାପରେ ବର୍ତ୍ତମାନ ଏଟା ଦିଆହଉଛି ଲବଙ୍ଗ ଗୋଟେ 6-7 ସେତିକି ନିଚେ। ପିଆଜ ଦିଆହଉଛି ଅଧା କେଜି। ଏଟା ଆମର କାଣା କରୁଛନ୍ ଯେ ବର୍ତ୍ତମାନ ଟମାଟୋ ଦେଇଦେଲା ପତାଲି ତ ମିର୍ଚା ଗୁଣ୍ଡ ପ୍ରାୟ 4 ଚାମଚ। ହଁ, ହେଇଗଲା। ହଁ, ଧନିଆ ପତ୍ର ଦେ। ଧନିଆ ପତର 3 ଚାମଚ ଉଠିକି ଦେ। ହଳଦୀ ପଲାଉ ଟିକେ ଝୋଳ ଲାଗ୍ସି ବୋଲେ କମ୍ ଦେ। ହଁ, ହେଇଯିବା ହେଇଯିବା। ନୁନ୍ ନାଇଁ ନାଇଁ ନାଇଁ। ହଉ, ଏଟା ହଉଛି ଆମର ଅଦା ପେଷ୍ଟ। ପେନ୍ ଦେଇକରି ଗୁଲ। ଏଟା ବର୍ତ୍ତମାନ ଆମର ପିଆଜ ହେଇଯାଇଥିବା, ଏଟା ମସଲା ଦେଇଦେମା। ଏଟା ଦେଖ, ଆପଣ ଦେଖିପାରୁଥିବେ ପିଆଜ ଲାଲ ହେଇଗଲା। ଏଟା ମସଲା ଦିଆ ହେବା। ଏଟା ମସଲା ଢୋପା ମାଂସ ଦେଖ ତ। ଏଟା ଆପଣମାନେ ଦେଖିପାରୁଥିବେ, ଏଟା ବର୍ତ୍ତମାନ ମସଲା ହେଇଗଲା, ଏଟା ମାଂସ ଦିଆ ହଉଛି। ଦୋସା ନିଚ। ଆମର କାଁ ପସନ୍ଦ ନୁନ୍। ହେଇଯିବା।
ତ ଫାଇନାଲି ଆମର ମଟନ୍ ମାଂସ ହେଇଗଲା। ତ ଏଥିନେ ଆମେ ଭାତ ଦେଇଦେମା ଏଥି। ତାର ଉପରେ ଆମେ ଧନିଆ ପତ୍ର ଟିକେ ବୁଡ଼େଇଦେମା। ଆଉ ତାକେ ପଛେ ବାଢ଼ମା, ଭଲସେ ପଛେ କାଟମା, ତାକେ କାଟିଲେ ଅସୁବିଧା ହେଇଯିବ। ତ ଆମେ ସେମିତି ରୋକମା ଦହି। ଦହି ନେବା ଆମେ 60 ଟଙ୍କା। ତାପରେ କଞ୍ଚା ମିର୍ଚା ନା, ପହିଲା ଦେମା ହୁଏ, ତାପରେ ଦେମା କଞ୍ଚା ମିର୍ଚା।
ତାପରେ ଦେମା ଏଥିନ୍ ଧନିଆ ପତର। ତାପରେ ଦେମା ଏଥିନ୍ ପେନ୍ 4 ଗିଲାସ, 1, 2, 3, 4। ତାପରେ ଆମେ ଏଥିନ୍ ଦେମା ଆମର ତେଲ ଗରମ କର୍ମା ଏଥିନ୍ ଦୁଆ ଥିନ୍। ତାପରେ ଶୁଖା ମିର୍ଚା ଦେମା। ତାପରେ ଜିରା ଦୁଇଟା ଦେମା। ଆଉ ଗରମ ହେଇ ସାରିଲା ପରେ ଯାଇକରି ଦହି ତିନ୍ ଘାଣ୍ଟି ଦେମା, ଯେନ୍ତା ତେଲ ପରଜିସି ଏନ୍ତା ପୁରା ପରଜି ଦେମା, ତଡ଼କା ଲଗେଇଦେମା, ତାର ମାନେ ଦହି ତଡ଼କା। ବେସ୍ ବେସ୍, ପୁରା ଓକେ। ଆର୍ ନୁନ୍ ଟିକେ ଦେଇଦେମା ଆଉ ଭଲସେ ପୁରା ଘାଣ୍ଟି ଦେମା। ଦେଖ, ଏଟା ଆମର କ୍ୟାମେରା ମାଷ୍ଟର ପେଲୁଛନ୍, ପହଲା ବିରିୟାନୀ ଆଗରୁ ଟେଷ୍ଟ କରୁଛନ୍। ତାମାନେ ଷ୍ଟାର୍ଟିଂ ହେଇଗଲା ଆମର ବାଢ଼ବାରଟା। ଏଟା ମୋର୍ ଦାସେଟା ବଢ଼ଉଛନ୍ ଦହି, ତାମାନେ ତରି ଯେନ୍ ରାଇତା ବୋଲସନ୍, ଆଉ ଧରଣୀ ବଢ଼ଉଛନ୍ ତାର୍ ମାନେ ବିରିୟାନୀ। ଆମେ ଅଛୁଁ ପାଞ୍ଚ ଲୋକ୍ ଟୋଟାଲ। ପାଞ୍ଚଟା ଥାଲି ବି ଅଛେ, ସାଡ଼େ ପିଆଜ କଟା ହେଇଛେ।
हवा के जैसी चलती है तू, मैं रेत जैसा उड़ता हूँ। कौन तुझे यूं प्यार करेगा जैसे मैं कर।
ବଢ଼ା ନା ଜଲ୍ଦି। ଏଟା ଆମର ରାଇତା, ଏଟା ଦୁଇଟା, ଏଟା ଦୁଇଟା, ଚାରିଟା, ତାଙ୍କର ସାଇଡ୍ ରଖିଛନ୍ ପାଞ୍ଚଟା, ପାଞ୍ଚ ଲୋକ ପାଞ୍ଚଟା ରାଇତା ଗିନା ଆଉ ପାଞ୍ଚଟା ଥାଲି। ତ ଚାଲ ଆମେ କର୍ମା ଷ୍ଟାର୍ଟ ଖାଇବାଟା ଷ୍ଟାର୍ଟିଂ। କେନ୍ତା ଲାଗୁଛି ଦେଖମା, ଟେଷ୍ଟ କର୍ମା। ବାह, ସୁପର! ତ ଫାଇନାଲି ଆମର ପାଞ୍ଚ ଲୋକର ବିରିୟାନୀ ବନାବାର୍ ଲାଗି ଆମକୁ କଷ୍ଟ ପଡ଼ଲା ଆମର 450 ଟଙ୍କା। ଯଦି ହୋଟେଲକେ ଖାଇ ଯାଇଥିତା ବେଲେ ଜଣକ 150-150 ଟଙ୍କା ବେଲେ 15 ପଞ୍ଚା 75, 750 ଟଙ୍କା ପଡ଼ିଥିତା। ତ ଆମର 450 ପୁରା ଫୁଲ୍ ପ୍ଲେଟ୍, ତାର ମାନେ ଦୁଇ ଦୁଇ ଥର ତିନି ଥର ଯିଏ ଯେତେ ଖାଇ ପାରିଲା ହେତ୍କି ବନିଛେ। ତ ତୁମେ ମାନେ ବି ଚେଷ୍ଟା କରିପାରବ, ତୁମେ ବନେଇ ପାରବ, ଖାଇ ପାରବ ବିରିୟାନୀ, କିଛି ପ୍ରୋବ୍ଲେମ୍ ନାଇଁନ, ହୋଟେଲକେ ଯିବାର ଦରକାର ନାଇଁନ। ତ ଇନୁ ଆମେ ଭିଡ଼ିଓ କର୍ମା ଖତମ, ଆଗକେ ଦେଖମା ଆର ଭିଡ଼ିଓ ତିନ୍, ନେକ୍ସଟ ଭିଡ଼ିଓ ତିନ୍। ଟାଟା, ବାଏ ବାଏ, ଜୟ ମା ପଠାରୀ।